ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକ କୁନ୍ତରା, କୁସୁମୀ ଏବଂ ସାଲେଭାଡ଼ି ଗ୍ରାମ ପଞ୍ଚାୟତରେ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ବିଡିଓ ନିଶିପୁନମ ମିଞ୍ଜ, ଜିପିଓ ଜିତେନ୍ଦ୍ରିୟ ମୁଣ୍ଡା, ସମିତି ସଭ୍ୟା ଏବଂ ସରପଞ୍ଚ ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ କଳାକାର ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା ଏବଂ ବିଜୁ ପକ୍କାଘର ନିର୍ମାଣ ସାରିଥିବା ହିତାଧିକାରୀଙ୍କୁ ବୋନସ୍ ଟଙ୍କା ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଶତାଧିକ ପୁରୁଷ ଏବଂ ମହିଳା ଯୋଗ ଦେଇଥିଲେ।
ଆମେ ଆଜ ବହୁତ ଆମେ ଡକେଇଥିଲେ ଆମକୁ ଯେ ଆମର କଳାକାର ଭତ୍ତା ମିଲବା ଲାଗି ଡାକିଥିଲେ। ଆଉ ଆମେ ଆଜ ନବୀନ ପଟ୍ଟନାୟକ ଆମକୁ ଆଜ କଳାକାର ଭତ୍ତା ଦେଲେ ଆଉ ଆମେ ବହୁତ ଖୁସି ଅଛୁ। ସରକାରକେ ଆମେ ଧନ୍ୟବାଦ ଜଣାଉଛୁ। 14 ବର୍ଷ 15 ବର୍ଷ ଖଟିଥିନୁ ଆମ କଳାକାର ଲାଗି। ଆଉ ନାଚର ତ ଆଜ୍ଞା ଆମେ 70-80 ବର୍ଷ ହେଇଗଲାନ ନାଚୁଛୁ ଆଉ ଆମେ ସମ୍ପ୍ରଦାୟ କଳାକାର।
ଓଡ଼ିଶା ସରକାରଙ୍କର ନିର୍ଦ୍ଦେଶ ମୁତାବିକ ପିଠା କାର୍ଯ୍ୟକ୍ରମ ଆଜି ଆମର ତିନିଟା ପଞ୍ଚାୟତରେ ଚାଲିଛି, କୁନ୍ତରା, ସାଲେଭାଡ଼ି, କୁସୁମୀ। ଏ କାର୍ଯ୍ୟକ୍ରମ ଦ୍ୱାରା ଯେଉଁଟା ଅଛି ସରକାରୀ ଯେତେ କାର୍ଯ୍ୟକ୍ରମ ଚାଲିଛି, ସେଇଟା ସବୁ ଆୱାରନେସ୍ ଲୋକଙ୍କୁ ଦେବା ପାଇଁ ଏଇଟା ପ୍ରୋଗ୍ରାମ ହେଉଛି।